ଆଜିକା ତାରିଖ ସୁଦ୍ଧା 10,20,779 ଜଣ ଚାଷୀ ଆଜି ସକାଳ ସୁଦ୍ଧା ତାଙ୍କର ଧାନ ବିକ୍ରି କରିଛନ୍ତି। 56,27,000 ଲାଖ ମେଟ୍ରିକ୍ ଟନ୍ ଧାନ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କଲେକ୍ସନ୍ ହେଇସାରିଲାଣି। ଆହୁରି 35 ଦିନରୁ ଅଧିକ ଧାନ କଲେକ୍ସନ୍ କଣ୍ଟିନ୍ୟୁ କରିବ ରାଜ୍ୟରେ। ପ୍ରତ୍ୟେକ ଦିନ ଆମର ଧାନ କିଣା ଚାଲିଛି ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ। ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ଜେନ୍ୟୁନ୍ ଚାଷୀ, ଯେଉଁମାନଙ୍କ ପାଖରେ ବୈଧ ଟୋକେନ୍ ଅଛି, ସେମାନଙ୍କ ଜରିଆରେ ଆମେ ମଣ୍ଡିକୁ ଆସୁଥିବା ଧାନ କ୍ରୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ଆମେ 21% ଅଧିକ ଆଜିକା ଦିନରେ ଗତ ବର୍ଷ ତୁଳନାରେ ଧାନ କିଣି ସାରିଛୁ। ଏବଂ ପୁଣି ଥରେ କହିଦେବା ପାଇଁ ଚାହେଁ ଯେ 21/2/2021 ସୁଦ୍ଧା 10,13,000 ଚାଷୀ କିଣି ସାରିଛନ୍ତି ଏବଂ ବିଗତ ବର୍ଷ ଏହି ସମୟରେ 8,31,000 ଚାଷୀ ଥିଲେ। ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେ କାର୍ଯ୍ୟକ୍ରମ is a continuous process. ଏବଂ ଦ୍ୱିତୀୟ ପ୍ରଶ୍ନ ହେଲା ଯେ କେଉଁମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରୁଛୁ। I want to be very specific that unprecedented action has been taken this year. ବିଗତ ଦିନମାନଙ୍କରେ ଆପଣ ଦେଖିବେ, ଯେଉଁ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ, ସେ ବିଷୟରେ ଆପଣମାନଙ୍କୁ କହି ରଖେ। ସମବାୟ ସମିତି କର୍ମଚାରୀଙ୍କ ବିରୋଧ ଚଳିତ ଖରିଫ ଧାନ ସଂଗ୍ରହ ସମୟରେ କାର୍ଯ୍ୟାନୁଷ୍ଠାନ। 83 ଜଣ କର୍ମଚାରୀଙ୍କୁ ସସ୍ପେଣ୍ଡ କରାହେଇଛି, 5 ଜଣଙ୍କୁ ଡିସମିସ୍ କରାହେଇଛି ଏବଂ ଡାଟା ଏଣ୍ଟ୍ରି ଅପରେଟର୍ସ ଯେଉଁମାନେ ଭୁଲ କରିଛନ୍ତି, 27 ଜଣଙ୍କୁ ଡିସମିସ୍ କରାହେଇଛି, ବହିଷ୍କାର କରାହେଇଛି। ଆହୁରି 2 ଜଣକୁ ସସ୍ପେଣ୍ଡ କରାଯାଇଛି। DRCS Keonjhar, ARCS Keonjhar, administrator Saharpada society have been suspended and ପାଞ୍ଚଟି ମିଲରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। This is unprecedented. କେବେ ଆଗରୁ ଏଭଳି ଭାବରେ କାର୍ଯ୍ୟକ୍ରମ କରାଯାଉନଥିଲା। ଏବଂ ଆପଣମାନଙ୍କୁ କହି ରଖେ ଯେ ଯେଉଁ CCTV ବିଷୟରେ କୁହାଯାଇଛି, ଏଇଟା ଷ୍ଟାଣ୍ଡିଂ କମିଟିରେ ଆମର CCTV camera ସମ୍ପର୍କରେ ଷ୍ଟାଣ୍ଡିଂ କମିଟି ସୁପାରିଶ କରିଛନ୍ତି, ଗଭର୍ଣ୍ଣମେଣ୍ଟ ତାକୁ ବିଚାରାଧୀନ ରଖିଛନ୍ତି। As per law and guidelines, action has been taken against 5 custom millers for their irregularities. ଆଉ ଯାହା ଯାହା ସ୍ପେସିଫିକ୍ କମ୍ପ୍ଲେଣ୍ଟ ଦେଇଛନ୍ତି, ତାକୁ କରାଯିବ।